ଅଶିକ୍ଷିତ ମହିଳା ଜଣେ ଯଦି ରାଜନୀତିରେ ପଶିବ, କଣ୍ଟ୍ରୋଭର୍ସିର ସ୍ୱୀକାର ହେବନି ତ ଆଉ କ'ଣ ହବ? ତୁ ହଉଛୁ ଗୋଟେ କବାଟ ଠକ ଠକିଆ ମହିଳା, କବାଟ ଠକ ଠକ କରିକି କଞ୍ଚା ହଳଦୀ ବୋଳି ତୁ ଯାଇଛୁ ରାଜ୍ୟସଭା ସାଂସଦକୁ। ସୁଲତା ଦେଓ ଆତଙ୍କବାଦୀ ପୋଷୁଛି, ସୁଲତା ଦେଓ ଆତଙ୍କବାଦୀ ମାନଙ୍କର ସେବା କରୁଛି, ସୁଲତା ଦେଓ ବିଜେଡ଼ି ନେତାମାନଙ୍କର। ସୁଲତା ଦେଓ ଗୋଟେ କାର୍ଟୁନ ରାଜ୍ୟସଭା ନେତ୍ରୀ, ଗୋଟେ କାର୍ଟୁନ, ମୁଁ ଯେତିକି ଜାଣିଛି ଗୋଟେ କାର୍ଟୁନ। ସୁଲତା ଦେଓଙ୍କ କଥା ଯଦି ଆପଣ ମୋତେ ପଚାରିଲେ, ମୁଁ ଆଜି ମୋତେ ସୁଯୋଗ ମିଳିଛି ହୁଏତ ସୁଲତା ଦେଓଙ୍କୁ ଭଲ ଭାବେ ଶିକ୍ଷାଦାନ ଦେବା ପାଇଁ, ଯେ ବହୁତ ଶିକ୍ଷାର ଅଭାବ ରହିଛି ସୁଲତା ଦେଓର, ରାଜନୀତିରେ ପଶିଛି। ଗୋଟେ ରାଜ୍ୟସଭା ସାଂସଦ ହିସାବରେ, ଗୋଟେ ମହିଳା ହିସାବରେ ମୁଁ ତାଙ୍କୁ ଟିକେ ସମ୍ମାନ ଦେବା ପାଇଁ ଯାଏ ଭାବୁଥିଲି ଯେ ସମ୍ମାନ ଦେଇକି କଥାବାର୍ତ୍ତା ଟିକେ କରିଥାନ୍ତି। ଯେତେବେଳେ ଦେଶ ବିରୋଧୀ ହେଇଛି, ଯେତେବେଳେ ହିନ୍ଦୁ ବିରୋଧୀ ହେଇଛି, ସେତେବେଳେ ତାକୁ ସମ୍ମାନ ଦେବା ମୁଁ ଉଚିତ ମନେ କରୁନି। ଆଉ ମୁଁ ଏଇଟା ଭାବୁଛି, ସେ ଯେଉଁ କଣ୍ଟ୍ରୋଭର୍ସି ନେତ୍ରୀ ଯେଉଁ କହୁଛନ୍ତି, ସେ ଶିକ୍ଷା ପାଇକି ସିନା ରାଜନୀତି କରିଥିଲେ କଣ୍ଟ୍ରୋଭର୍ସିରେ ପଶିନଥାନ୍ତେ। ଅଶିକ୍ଷିତ ମହିଳା ଜଣେ ଯଦି ରାଜନୀତିରେ ପଶିବ, କଣ୍ଟ୍ରୋଭର୍ସିର ସ୍ୱୀକାର ହେବନି ତ ଆଉ କ'ଣ ହେବ? କଥାବାର୍ତ୍ତାର ଶୈଳୀ ନାହିଁ, ଢଙ୍ଗରଙ୍ଗ ନାହିଁ, ଯାହା ମନକୁ ଆସିବ ଏଠି ଆସିକି ବାଉଳି ଚାଉଳି ହେଇକି ଗପୁଛି। ଆପଣ ଦେଖନ୍ତୁ, ତାରି ନିଜ ସୋସିଆଲ ମିଡ଼ିଆରେ ମୁଁ ବହୁତ ଥର ଦେଖିଛି। ମୁଁ ମଧ୍ୟ ତାକୁ ଯେତେବେଳେ ତାକୁ କାଉଣ୍ଟର କରିଥିଲି, ମଧ୍ୟ ଉଚିତ ଶିକ୍ଷା ଦେଇଥିଲି, ମୋତେ ମଧ୍ୟ ସେ ଫେସବୁକ୍ରୁ ବ୍ଲକ୍ କରିଥିଲା। ସୋସିଆଲ ମିଡ଼ିଆରେ ଚୁଟିକି ଛାଟିକି ଏମିତି ଛାଟିକି ଆସିକି କହୁଛି ମୋତେ ଚିହ୍ନିବ, ମୋତେ ଚିହ୍ନିବ। ତତେ କ'ଣ ଚିହ୍ନିନାହାନ୍ତି? ତତେ ବା ଏବେ ଚିହ୍ନିଲା ଭାରତବାସୀ, ଭାରତରେ ଏବେ ତତେ ଚିହ୍ନିଲେ। ତୁ କିଏ? ତୁ ରାଜ୍ୟସଭା ଠିକ୍ ମୋ ଭାରତୀୟ ଜନତା ପାର୍ଟିର ସଂଯୁକ୍ତା ମହଲ ଅପା ଠିକ୍, ମୋ ବଡ଼ ବାପା ଭଉଣୀ ମୋତେ କହେ ଠିକ୍ ଓଡ଼ିଶାବାସୀଙ୍କ ଆଗରେ କହିଥିଲେ, ତୁ ନିର୍ବାଚିତ ରାଜ୍ୟସଭା ସାଂସଦ ନୁହଁ, ତୁ ହଉଛୁ ଗୋଟେ କବାଟ ଠକ ଠକିଆ ମହିଳା, କବାଟ ଠକ ଠକ କରିକି କଞ୍ଚା ହଳଦୀ ବୋଳି ତୁ ଯାଇଛୁ ରାଜ୍ୟସଭା ସାଂସଦକୁ। ଯଦି ରାଜ୍ୟସଭା ସାଂସଦ ଗଲୁ, ତୋର ଦେଶ ପ୍ରତି କ'ଣ କିଛି କର୍ତ୍ତବ୍ୟ ନାହିଁ? ତୁ କ'ଣ ପାଇଁ ଯାଇଛୁ ରାଜ୍ୟସଭା ସାଂସଦ? ଓ ବିଜେଡ଼ି ନେତାମାନଙ୍କର ତେଲ ମାଲିସ କରିବାକୁ ଯାଇଛୁ? ଆଲୋ ସୁଲତା ଦେଓ, ମୁଁ ତତେ କହୁଛି, ତୁ ସେଦିନ ଗଣମାଧ୍ୟମରେ କ'ଣ କହିଲୁ? ଗୋଟେ ଘଟଣା ଘଟିଲା, ଯେତେବେଳେ ଘଟଣା ଘଟିଲା, ହିନ୍ଦୁ ପୁରୁଷମାନଙ୍କୁ ଯେତେବେଳେ ଆତଙ୍କବାଦ ତାଙ୍କର ଧର୍ମ ପଚାରିକି ମାରୁଛନ୍ତି, ସେଇ ମୁସଲିମ ସମ୍ପ୍ରଦାୟର ଲୋକ ଯେତେବେଳେ ତମ ପଚାରିଲେ ଯେ ହିନ୍ଦୁ ନା ତମେ ମୁସଲିମ, ହିନ୍ଦୁ ଅଲଗା ହୁଅ, ମୁସଲିମ ଅଲଗା ହୁଅ, ଯେତେବେଳେ ହିନ୍ଦୁ ଭାଇମାନେ ନିର୍ଭୀକ ଭାବରେ ଅଲଗା ହେଲେ, ହିନ୍ଦୁ ଭାଇ ଯେତେବେଳେ ଗୁଳି ଖାଇଲେ ଛାତିରେ ମୁଣ୍ଡରେ, ଯେତେବେଳେ ସେଇ ମାଟିରେ ଟଳି ପଡ଼ିଲେ, ସେତେବେଳେ ତୁ ଯଦି ଘଟଣା ଜାଣିନଥିଲୁ ବକ ବକ କାହିଁକି ହେଲୁ? ସୋସିଆଲ ମିଡ଼ିଆ ଆସି କ'ଣ ଏତେ ଲୋକପ୍ରିୟତା ତୋତେ ହାସଲ କରିବାର ଅଛି? ତୁ ଏମିତି ଲୋକପ୍ରିୟତା ନେବୁ? ମନେ ରଖ ସୁଲତା ଦେଓ, ତୁ ହଉଛୁ ଗୋଟେ ଆତଙ୍କବାଦୀ ଓଡ଼ିଶାର, ତୁ ହଉଛୁ ଭାରତର ନମ୍ବର 1 ଆତଙ୍କବାଦୀ ମହିଳା। ଆଉ ମୁଁ ଏତିକି କହୁଛି, ଯଦି ଦେଶ ବିରୋଧୀ କିଏ ଗୋଟେ ବକ୍ତବ୍ୟ କହିକି ତାର ମନ୍ତବ୍ୟ ଦେଇକି ଯଦି ଆରେଷ୍ଟ ହେଉଛି, ସୁଲତା ଦେଓ ଏବେ ପର୍ଯ୍ୟନ୍ତ ଆରେଷ୍ଟ ହେଇନି କ'ଣ ପାଇଁ? ପ୍ରଶ୍ନବାଚୀ, କ'ଣ ପାଇଁ ଆରେଷ୍ଟ ହେଇନି? ଆତଙ୍କବାଦୀ କ'ଣ ଆଠାରୁ ଶିକ୍ଷା ନେଉଥିଲେ ସୁଲତା ଦେଓ ଠାରୁ? ସୁଲତା ଦେଓ କ'ଣ କଲା? ଜାତି ଧର୍ମ ପଚାରି ପାରିବେନି ଏତିକି ସମୟ ଭିତରେ। କେତିକି ସମୟ ଭିତରେ ତୁ ରେଡି କରିଥିଲୁ ଆତଙ୍କବାଦୀକୁ ସେଠିକି ଯିବା ପାଇଁ? ମୁଁ ତୋତେ ପଚାରୁଛି, ଆତଙ୍କବାଦୀ ସେ ଜାଗାରେ ପହଞ୍ଚିଲେ ତୋ ପାଖରେ ନିହାତି ଟାଇମ୍ ଟେବୁଲ୍ ଥିବ। ଏତିକି ସମୟ ଯଦି କହିପାରିଲୁ, ତୋ ପାଖରେ ଟାଇମ୍ ଟେବୁଲ୍ ଥିବ। କେତେ ଟାଇମ୍ ଟେବୁଲ୍ ଆତଙ୍କବାଦୀ ସେ ପାହାଡ଼ ଉପରେ ପହଞ୍ଚିଥିଲେ? ତୁ କେତେ ଟାଇମ୍ ଟେବୁଲ୍ ଫିକ୍ସ କରି ସେମାନଙ୍କୁ ପଠେଇଥିଲୁ? କେତେ ଟାଇମ୍ ଟେବୁଲ୍ ସେଠି ହିନ୍ଦୁମାନଙ୍କ ସାଙ୍ଗରେ ଏଇ ଯେଉଁ ଘଟଣା ଘଟେଇଲେ, ତୋ ପାଖରେ ତଥ୍ୟ ଅଛି, ଦବୁ? ଏତିକି ଟାଇମ୍ ଭିତରେ କ'ଣ ଜାତି ଧର୍ମ ପଚାରି ହେବନି? ଆଚ୍ଛା, ଓଡ଼ିଶାର ମୋ ଭଉଣୀ ଜଣେ ଯିଏ ପୀଡ଼ିତା, ଯାହାଙ୍କର ସ୍ୱାମୀ ଆଜି ଆତଙ୍କବାଦୀ ଗୁଳିରେ ନିହତ ହେଲେ, ଶହୀଦ ହେଇଛନ୍ତି, ସିଏ ମଧ୍ୟ ବୟାନ ଦେଲେ। ହରିୟାଣାର ବିଭିନ୍ନ ରାଜ୍ୟର ମଧ୍ୟ ବୟାନ ଦେଲେ। ଗୋଟେ ଛୋଟ ଛୁଆଟେ ମଧ୍ୟ ବୟାନ ଦେଉଛି ଯେ ହିନ୍ଦୁକୁ ଅଲଗା କରାଗଲା, ମୁସଲିମକୁ ଅଲଗା କରାଗଲା। ତାପରେ ତୁ କୋଉ ଭଳି ଭାବେ ଏଠି ଆସିକି ସୋସିଆଲ ମିଡ଼ିଆରେ ଗଣମାଧ୍ୟମ ଆଗରେ ଏସବୁ ଜିନିଷ ଗୋଟେ ଦେଶ ବିରୋଧୀ, ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଉଛୁ? ତତେ ଆରେଷ୍ଟ କରାଯିବା ଦରକାର, ଆଉ ତୁ ନିଶ୍ଚିତ ଆରେଷ୍ଟ ହବୁ। ମୁଁ ଆଜି ପ୍ରତିବାଦର ସ୍ୱର ଉଠାଉଛି, ସୁଲତା ଦେଓ ଆରେଷ୍ଟ ହେବା ଦରକାର। ମୁଁ ରାଜ୍ୟ ସରକାରଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀ, ଭାରତବାସୀ, ହିନ୍ଦୁବାଦୀଙ୍କୁ, ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସୁଲତା ଦେଓର ଆତଙ୍କବାଦୀ ବୟାନ ପାଇଁ ତାକୁ ଆରେଷ୍ଟ କରିବା ପାଇଁ ମୁଁ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛି ଏବଂ ହିନ୍ଦୁ ଭାଇମାନେ ଏକଜୁଟ ହୁଅନ୍ତୁ। ସୁଲତା ଦେଓ ଆରେଷ୍ଟ ହଉ। ରାଜ୍ୟସଭା ଏମପି ହେଲା କ'ଣ ହେଲା, ଆରେଷ୍ଟ ହେବା ନିହାତି ଦରକାର। ଯଦି ସାଧାରଣ ଲୋକଟେ ସାଧାରଣ ଲୋକଟେ ଯଦି ଆରେଷ୍ଟ ହେଇପାରୁଛି, ସୁଲତା ଦେଓ କାହିଁକି ଆରେଷ୍ଟ ନ ହେଇପାରିବ? ଯଦି ଦେଶକୁ ସୁରକ୍ଷିତ ନ କରିପାରୁଛି, ଆତଙ୍କବାଦୀର ସମର୍ଥନ ଯାଇପାରୁଛି, ନହେଲେ ଆଉ କ'ଣ ସେ ଆତଙ୍କବାଦୀର ମାଲିସ କରିବା ପାଇଁ ରହିଛି? ସେ କାହାର ମାଲିସ କରୁଛି? ସୁଲତା ଦେଓ ବିଜେଡ଼ି ନେତାମାନେ ବି ଗୋଟେ ଗୋଟେ ଆତଙ୍କବାଦୀ ନୁହେଁ କି? ତାଙ୍କ ସରକାରରେ ଆତଙ୍କବାଦୀ ପାକିସ୍ତାନରେ ପଶିଛନ୍ତି। ତାଙ୍କରି ସରକାର ପିରିୟଡ଼ରେ ଇଏ 15-30 ବର୍ଷର ରାସନ କାର୍ଡ଼, ଭତ୍ତା କାର୍ଡ଼ ସବୁ ପାଇଛନ୍ତି ପାକିସ୍ତାନରୁ ଆସିକି। ଇଏ ଓଡ଼ିଶାରେ ଯେଉଁମାନେ ଜନ୍ମ ଗରିବ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି ସରକାର ଯୋଜନାରୁ। କେମିତି ଯୋଗ୍ୟ? ସେ ସରକାର ଥିଲାବେଳେ ଯେତେବେଳେ ପାକିସ୍ତାନକୁ ଡାକି ଆଣିକି ଆତଙ୍କବାଦୀ କରିକି ଏଠି ନିଜର ପୈତୃକ ସମ୍ପତ୍ତି ଯେଉଁ ତାଙ୍କର ଆଇଡେଣ୍ଟି ପ୍ରୁଫ୍ ଦେଇଛନ୍ତି, ଇଏ ଓଡ଼ିଶାର ବାସିନ୍ଦା, ଇଏ ଭାରତର ବାସିନ୍ଦା, ଇଏ ଗୋଟେ ଗୋଟେ ଆତଙ୍କବାଦୀ ନୁହଁ କି? ଇଏ ତ ଗୋଟେ ଗୋଟେ ଆତଙ୍କବାଦୀ। ଯେତେବେଳେ ସରକାର ଥିଲା ନବୀନ ବାବୁଙ୍କର ମୁହଁ କେହି ଦେଖୁନଥିଲେ। ଆଜି ଯେତେବେଳେ ସରକାର ବଦଳିଲା, ଆଜି ସମଗ୍ର ଓଡ଼ିଶାବାସୀ ଯେତେବେଳେ ଏକଜୁଟ ହେଲେ, ଗୋଟିଏ ସ୍ୱର ଉଠେଇଲେ, ସରକାର ବଦଳେ, ଦୁର୍ନୀତିଗ୍ରସ୍ତ ସରକାରକୁ ଆମେ ହଟେଇବୁ ଓଡ଼ିଶାରୁ। ଯେତେବେଳେ ସରକାର ଭାରତୀୟ ଜନତା ପାର୍ଟିର ଆସିଲା, ଯେତେବେଳେ ସରକାରରେ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ଘରୁ ସାଧାରଣ ବିଧାୟକ, ଯିଏକି ଓଡ଼ିଆ ପୁଅ, ଓଡ଼ିଆ ସାଧାରଣ ଭାବେ ଓଡ଼ିଆ କହୁଛନ୍ତି, ଯେଉଁଟାକି ଆମେ ନୀତିଦିନିଆ କଥାବାର୍ତ୍ତା କରନ୍ତି ସେଇଭଳି ଭାବେ ଓଡ଼ିଆ କହୁଛନ୍ତି, ସେଇଭଳି ମୁଖ୍ୟମନ୍ତ୍ରୀ ଭାବେ ଯେତେବେଳେ ଆମେ ଚୟନ କଲେ, ଭାରତୀୟ ଜନତା ପାର୍ଟିର ସେମିତି ତେଲ ମାଲିସ ସରକାର ନୁହଁ, ତେଲ ମାଲିସ କେହି କାହାକୁ କରିପାରିବେନି। ନିଜେ କ୍ୟାଡର ଭିତ୍ତିକ ଦଳ, କଷ୍ଟ କରିଛୁ, ଫିଲ୍ଡରୁ ଖଟିଛୁ, ଗ୍ରାଉଣ୍ଡ ଜିରୋରୁ ଖଟିଛୁ, ଲୋକମାନଙ୍କ ପାଖରେ ପହଞ୍ଚିଛୁ, ଲୋକମାନଙ୍କ ପାଖରୁ ମାଡ଼ ଖାଇଛୁ, ଗାଳି ଖାଇଛୁ, ଭଲ ପାଇବା ବି ସାଉଁଟିଛୁ, ତାପରେ ଯାଇକି ଏ ସରକାର ଆସିଛି। ଆଉ ଇଏ ଯେଉଁ ବିଜୁ ଜନତା ଦଳ ଯେଉଁ ସରକାର ଆସିଛି, ଯେଉଁ ମହିଳାମାନେ ସୁଲତା ଦେଓଙ୍କ କଥା ଯେଉଁ କହୁଥିଲେ, ସୁଲତା ଦେଓଙ୍କର ଗୋଟେ ବଡ଼ ଭଉଣୀ ଆପଣ ଜାଣିଥିବେ, ବିଜୁ ଜନତା ଦଳରେ ରହି କେତେ ସଫର ହେଇଛନ୍ତି, ନିଜେ ନ୍ୟାୟ ପାଇଲେନି। ବିଜୁ ଜନତା ଦଳରୁ ଯେତେବେଳେ ସେ ଆସିଲେ, ସେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାବେ ଯେତିକି ସେମାନଙ୍କୁ ଭଲ ଭାବେ ଜାଣିଥିଲେ, ସେମାନେ ମଧ୍ୟ କହିଲେ ସୁଲତା ଦେଓ ହେଉଛି ଗୋଟେ କବାଟ ଠକ ଠକକାରୀ ନେତ୍ରୀ। ମୁଁ ବି କହୁଛି ମଧ୍ୟ, ସୁଲତା ଦେଓ ମଝିରେ ଯେଉଁ ଝାଡ଼ୁଥିଲୁ ସୋସିଆଲ ମିଡ଼ିଆରେ, ମତେ ଚିହ୍ନିନ, ମତେ ଚିହ୍ନିବ, ମୁଁ ଯାଜପୁର ମାଟିରୁ ଆଇଛି, ମୋ ଘର ଯାଜପୁର, ମୁଁ ଏମିତି ରାଜନୀତି କରିଛି, ମୋ ନାଁରେ ଦାଗ ନାହିଁ, ମୋ ନାଁରେ କେହି କହିପାରିବେନି। ସୁଲତା ଦେଓ, ମୁଁ ବି ଯାଜପୁର ଝିଅ, ଯାଜପୁର ମାଟିରୁ ଆଇଛି। ଯାଜପୁର ମାଟିରେ ତୋ ମୁହଁ କେହି ଦେଖିନାହାନ୍ତି। ସମିତି ସଭ୍ୟରେ ଜିତିଥିଲୁ ସତ, କେତେ ଯାଜପୁରବାସୀଙ୍କ ପାଇଁ ଲଢ଼ିଛୁ, କେତେ ସାଧାରଣ ମହିଳାଙ୍କ ପାଇଁ ଲଢ଼ିଛୁ। ଯାଜପୁରରେ ରେପ୍ ହେଇନି, ଯାଜପୁରରେ ମହିଳାମାନଙ୍କ ପାଇଁ ଅତ୍ୟାଚାର ହେଇନି, ଯାଜପୁରରେ ଦୁର୍ନୀତି ହେଇନି, ଯାଜପୁରରେ ଜମାରୁ ହତ୍ୟା ହେଇନି, ଯାଜପୁରରେ ଶିଶୁ ଚୋରି ହେଇନି, ଯାଜପୁରରେ ଜମା ପିସି କାରବାର ହେଇନି। ଯାଜପୁରରେ କ'ଣ ହେଉଛି? ଯାଜପୁରରେ ବା ତୋର ମୁଖ୍ୟ ଖଳନାୟକ ବିଜୁ ଜନତା ଦଳର ବବି ଦାସ ଅଛି। ତୁ କେତେ ଯାଜପୁରବାସୀଙ୍କ ପାଇଁ ଲଢ଼ିଛୁ, କେତେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିଛୁ? ତୋର ଗୋଟିଏ ଭିଡ଼ିଓ ପଠେଇବୁ, ମୁଁ ଦେଖିବି। ଗୋଟିଏ ମହିଳା ପାଇଁ ତୁ ଲଢ଼ିଛୁ, ଗୋଟିଏ ଶିଶୁ ପାଇଁ ତୁ ଲଢ଼ିଛୁ, ଆବାଜ ଉଠେଇଛୁ କୋଉଦିନ? ତୁ କି ନାରୀ ନେତ୍ରୀ? କବାଟ ଠକ୍ ଠକ୍ ନାରୀ ନେତ୍ରୀ, କବାଟ ଠକ୍ ଠକ୍ ଭିତରେ ରହ, ସେଇ କବାଟ ଭିତରେ ରହିକି ଯାହା ସେବା କରିବା କଥା କର, ବାହାରକୁ ଜମା ଆସନା। ତୁ ନେତ୍ରୀ କି ସମାଜସେବୀ କି ଆତଙ୍କବାଦୀ କି ପଲଙ୍କ ସେବାକାରୀ ସମସ୍ତେ ଜାଣିଛନ୍ତି।
ନେତ୍ରୀ ନା ଛତ୍ରୀ ଆକ୍ଚୁଆଲି କ'ଣ?
ସୁଲତା ଦେଓ ଆତଙ୍କବାଦୀ, ସୁଲତା ଦେଓ ଆତଙ୍କବାଦୀ ପୋଷୁଛି, ସୁଲତା ଦେଓ ଆତଙ୍କବାଦୀ ମାନଙ୍କର ସେବା କରୁଛି, ସୁଲତା ଦେଓ ବିଜେଡ଼ି ନେତାମାନଙ୍କର।